Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆର୍ଟିକିଲ୍ ଯେଉଁ ଅଛି, ଠିକ୍ ଅଛି, ଆର୍ଟିକିଲ୍ର ପାର୍ଟ 2, ଠିକ୍ ଅଛି। ଯେଉଁ ଫାର୍ଷ୍ଟ କ୍ଲାସ୍ରେ ଆମେ ଆର୍ଟିକିଲ୍ର ଯେଉଁ କରିଥିଲେ, ସେଥିରେ ସାତଟା ରୁଲ୍ସ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ହୋପ୍ ସେଇଟା ସମସ୍ତଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ, ଠିକ୍ ଅଛି। ତ ଆଜି ଆମେ ଆଉ କିଛିଟା ନୂଆ ରୁଲ୍ସକୁ ଡିସ୍କସନ୍ କରିବା ୱିଥ୍ ଏକ୍ଜାମ୍ପଲ୍, ଠିକ୍ ଅଛି। କନସେପ୍ଟ ଦେଖିବା, ତାପରେ ଯେଉଁ ଯେଉଁ ୱାର୍ଡ଼ ସବୁ ଆସୁଛି, କାହା ପୂର୍ବରୁ ଆର୍ଟିକିଲ୍ ଦ ଲାଗିବ, ଠିକ୍ ଅଛି। କାହିଁକି? କାହିଁକିନା ଆମେ ଡେଫିନେଟ୍ ଆର୍ଟିକିଲ୍କୁ ପ୍ରଥମେ ପଢ଼ୁଛେ, ଯେଉଁଟାକି ଡେଫିନେଟ୍ ଆର୍ଟିକିଲ୍ କ'ଣ ନା ଦ, ଠିକ୍ ଅଛି। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ, ତାହେଲେ ନିଶ୍ଚିତ ଭାବରେ ସେଇ ଭିଡ଼ିଓକୁ ଦେଖ। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଠିକ୍ ଅଛି। ତ ଫାର୍ଷ୍ଟ ଭିଡ଼ିଓ ଦେଖ, ତାପରେ ସେକେଣ୍ଡରେ ଆମେ ଆଉ କିଛିଟା ନୂଆ ରୁଲ୍ସ ଶିଖିବା, ଠିକ୍ ଅଛି। ଆମେ ତିନିରୁ ଚାରିଟା ଭିଡ଼ିଓରେ ଯେଉଁ ଦ, ଠିକ୍ ଅଛି, ଡେଫିନେଟ୍ ଆର୍ଟିକିଲ୍ ଦ ଅଛି, ଏଇଟାକୁ ଆମେ କମ୍ପ୍ଲିଟ୍ କରିବା, ଯେତେ ସବୁ ରୁଲ୍ସ ଅଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଠିକ୍ ଅଛି। ତାପରେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ ଆମେ ଯେଉଁ ରୁଲ୍ସ ଗୁଡ଼ାକ ପଢ଼ିଥିଲେ, ସେସବୁ ଦେଖ ଏଇଠି ଅଲରେଡ଼ି ଅଛି, ଠିକ୍ ଅଛି। ଆମେ କିଛିଟା ନୂଆ ରୁଲ୍ସକୁ ଡିସ୍କସନ୍ କରିବା। ତା ଆଗରୁ କହୁଛି ଯେ ଯେଉଁମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ତ ଆମେ ଏସବୁ ଅଲରେଡ଼ି ଡିସ୍କସନ୍ କରିସାରିଛେ ଯେ କମ୍ପାରେଟିଭ୍ ଡିଗ୍ରୀ ଯେଉଁଟା ପାରାଲେଲ୍ ହିସାବରେ ଯାଉଛି, ସେ ତା ଆଗରୁ ଆର୍ଟିକଲ୍ ଦ ଲାଗିବ। ତାପରେ ଯେଉଁଠି ୱାର୍ଡ଼ ଆସୁଛି ୟୁନିୟନ୍, ୟୁନାଇଟେଡ଼୍, ରିପବ୍ଲିକ୍, ତା ଆଗରୁ କ'ଣ ଲାଗିବ? ଆର୍ଟିକଲ୍ ଦ, ଠିକ୍ ଅଛି। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତାର ଏକ୍ସେପସନ୍ ଗୁଡ଼ାକ ବି ଡିସ୍କସନ୍ କରିଛେ ଯେ ଯେଉଁଠି ୟୁନିୟନ୍, ୟୁନାଇଟେଡ଼୍, ରିପବ୍ଲିକ୍ ନାହିଁ, ତଥାପି ବି ମଧ୍ୟ ସେଠାରେ କ'ଣ ଲାଗିବ ନା ଆର୍ଟିକଲ୍ ଦ ଲାଗିବ। ଯେମିତିକି ଦ ପଞ୍ଜାବ, ଠିକ୍ ଅଛି, ଦ ୱେଷ୍ଟ ଇଣ୍ଡିଜ୍। ସେଇଠି କେଉଁଥିପାଇଁ ଲାଗୁଛି? କାହିଁକି ନା ଏମାନେ ବି ଗୋଟେ ଗ୍ରୁପ୍, ଠିକ୍ ଅଛି। ପାଞ୍ଚ ନଦୀର ଯେଉଁ ସମାହାର ପଞ୍ଜାବ, ହଁ ନା ନାହିଁ? ଏଇଟା ବି କିଛି ସମୂହ, ଏଇଟା ବି ସମୂହକୁ ନେଇକି ଅଛି ଆଉ ଏଇଟା ବି ସମୂହକୁ ନେଇକି ଅଛି। ସେଥିପାଇଁ ଏହା ଆଗରୁ କ'ଣ ଲାଗିବ ନା ଆର୍ଟିକଲ୍ ଦ ୟୁଜ୍ ହେବ, ଠିକ୍ ଅଛି। ତ ଆମେ ସାତଟା ଡିସ୍କସନ୍ କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ରୁଲ୍ ନମ୍ବର 8, ଠିକ୍ ଅଛି। ତ ଯେଉଁମାନଙ୍କ ପାଖରେ ପେନ୍ ପେପର୍ ନାହିଁ, ଏବେ ହିଁ ଆଣି ପକାଅ, ଠିକ୍ ଅଛି। ଆମେ ଡିସ୍କସନ୍ କରିବା ରୁଲ୍ ନମ୍ବର 8 କ'ଣ କହୁଛି ଦେଖ। ଦେଖ, ଲେଖି ଲେଖି ଚାଲ, ସୋ ସମସ୍ତଙ୍କର ମନେ ରହିବ ଏବଂ ରିଭିଜନ୍ ପାଇଁ ବେଟର୍ ହେବ। କାହିଁକି? କାହିଁକି ନା ମୁଁ ଯାହା ସବୁ ଲେଖୁଛି ଏବଂ ଯାହା ସବୁ ବୁଝାଉଛି, ଯଦି ଆପଣମାନେ ସେଇଟା ଲେଖିବେ, ଦେନ୍ ମନେ ରହିବ। ଅଦରୱାଇଜ୍ ଏଇଟା କିଛି ସମୟ ପରେ ପୁଣି ଭୁଲିଯିବେ, ଠିକ୍ ଅଛି। ତ ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, ସେତେବେଳେ ମଧ୍ୟ ପେନ୍ ପେପର୍ ଦରକାର ହେବ। ସେଥିପାଇଁ ଏବେଠୁ ଲେଖିକି ରଖ, ଠିକ୍ ଅଛି। ଦେଖ, ରୁଲ୍ ନମ୍ବର 8 କ'ଣ କହୁଛି? ଏଇଟା ଆର୍ଟିକଲ୍ ଆମେ ଦ ପଢ଼ୁଛେ, ଠିକ୍ ଅଛି। ଡେଫିନେଟ୍ ଆର୍ଟିକଲ୍ ସବୁବେଳେ ମନେ ରଖିବ, ଏଇ ଯେଉଁ ଦ ଅଛି, ସେଇଟା କେଉଁଠି ଆସିବ? ଅଲୱେଜ୍ ଯେଉଁ ପର୍ଟିକୁଲାର ଥାଏ, ଠିକ୍ ଅଛି, ପର୍ଟିକୁଲାର ୱାର୍ଡ଼ଟାକୁ ଏହା ସହିତ ଯୋଡ଼ିକି ରଖିବ, ଠିକ୍ ଅଛି। ଯେଉଁଠି ପର୍ଟିକୁଲାର ଆମକୁ ଲାଗୁଥିବ ସେଇଠି ବା ଡେଫିନେଟ୍ ଲାଗୁଥିବ, ସେଇଠି ଆର୍ଟିକଲ୍ କ'ଣ ୟୁଜ୍ ହୁଏ ନା ଦ। ସେଇଟା ଆମେ ଆଗରୁ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ତାପରେ ଦେଖ, ଏ ରୁଲ୍ କ'ଣ କହୁଛି? ଏ ରୁଲ୍ କହୁଛି ଯେ ଜୋଗ୍ରାଫିକାଲ ଡାଇରେକ୍ସନ୍ ଯେଉଁଠି କହୁଛି, ଠିକ୍ ଅଛି। ତ ଯେଉଁଠି ବି ଯେଉଁ ଭୌଗୋଳିକ ଦିଗ ବିଷୟରେ ଯେଉଁଠି ସୂଚାଉଥିବ, ତା ଆଗରୁ କ'ଣ ଲାଗିବ ନା ତା ଆଗରୁ ୟୁଜ୍ ହେବ ଆର୍ଟିକଲ୍ ଦ, ଠିକ୍ ଅଛି। ଯେମିତିକି ଏଇ ଯେଉଁ ସିମ୍ବଲକୁ ଦେଖ, ଏଇ ପିକ୍ଚରକୁ, ଠିକ୍ ଅଛି। ଏଠି କ'ଣ ଏଇଟା ଯେଉଁ ଚାରିଟି ଅଛି ଦିଗ, ହଁ ନା ନାହିଁ? କିନ୍ତୁ ଆମେ ଜାଣିଛେ ଆହୁରି ମଧ୍ୟ ଅଛି, ଯେମିତିକି ଏଇ ଚାରିଟା, ଠିକ୍ ଅଛି। ଏହାକୁ ଆମେ କ'ଣ କହିଥାଉ? ଏଟାକୁ ସାଉଥ୍ ଇଷ୍ଟ, ଠିକ୍ ଅଛି, ଏଟାକୁ ନର୍ଥ ଇଷ୍ଟ, ଏଟାକୁ ସାଉଥ୍ ୱେଷ୍ଟ, ଠିକ୍ ଅଛି, ଆଉ ଏଇଟା ହେଉଛି ନର୍ଥ ୱେଷ୍ଟ, ଠିକ୍ ଅଛି। ତ ଏହି ସବୁ ପୂର୍ବରୁ ଆର୍ଟିକଲ୍ କ'ଣ ୟୁଜ୍ ହେବ ନା ଆର୍ଟିକଲ୍ ଦ, ଠିକ୍ ଅଛି। ଯେମିତିକି ଦେଖ, ଦ ସାଉଥ୍, ଠିକ୍ ଅଛି, ଦ ନର୍ଥ, ବୁଝିପାରିଲ? ତ ଏଇ ଯେଉଁ ଆର୍ଟିକଲ୍ ଗୁଡ଼ାକ ଅଛି, ଏଇ ଯେଉଁ ଆର୍ଟିକଲ୍ ଅଛି ଦ, ଏଇଟା କାହା ପୂର୍ବରୁ ୟୁଜ୍ ହେବ ନା ଯେକୌଣସି ଦିଗ ଆସୁ, ଯେକୌଣସି ଡାଇରେକ୍ସନ୍ ଆସୁ, ତା ପୂର୍ବରୁ କ'ଣ ହେବ ନା ତା ପୂର୍ବରୁ ଦ ହେବ, ଠିକ୍ ଅଛି। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଯଦି ନେବା, ତାହେଲେ ଦେଖ, ହଁ ଦେଖ, ଯେଉଁ ଆମେ ସପୋଜ୍ ନେବା ତାମିଲନାଡ଼ୁ, ଠିକ୍ ଅଛି। Tamil Nadu is the, ଠିକ୍ ଅଛି, is the south of our country, ଠିକ୍ ଅଛି। ତ ଏଇଠି ଦେଖ, ଯେଉଁ ସାଉଥ୍ ଅଛି, ଏ ସାଉଥ୍ ପୂର୍ବରୁ କ'ଣ ଆସିଲା ନା ସାଉଥ୍ ପୂର୍ବରୁ ଦ ଆସିଲା, ଠିକ୍ ଅଛି। କାହିଁକି? କାହିଁକି ନା ଆମେ ଯେଉଁ ରୁଲ୍ସ ପଢ଼ିଲେ ଯେ ଯେକୌଣସି ଦିଗ ଆସୁ, ତା ଆଗରୁ କ'ଣ ହେବ ନା ତା ଆଗରୁ ୟୁଜ୍ ହେବ ଆର୍ଟିକଲ୍ ଦ, ଠିକ୍ ଅଛି। ତ ଏଇଠି ଏଇଟା ସମସ୍ତେ ଜାଣିପାରିଲ ଯେ ଯେଉଁ ଯେକୌଣସି ଡାଇରେକ୍ସନ୍ ଆସୁ, ଏଇ ଯେଉଁ ଆଠ ଗୋଟି ଡାଇରେକ୍ସନ୍ ଅଛି, ତା ପୂର୍ବରୁ କ'ଣ ହେବ ନା ଆର୍ଟିକଲ୍ ଦର ୟୁଜ୍ ହେବ, ଠିକ୍ ଅଛି। ଏଇଟା ସମସ୍ତେ ନୋଟ୍ ଡାଉନ୍ କରିକି ନେବ। ତାପରେ ଦେଖ, ଆଉ କିଛିଟା ଯେଉଁ କିୱାର୍ଡ଼ ରହୁଛି, ଦେଖ, ବଟମ୍ ହେଇଗଲା, ଟପ୍ ହେଇଗଲା, ସେଣ୍ଟର ହେଇଗଲା, ଠିକ୍ ଅଛି। At the top of the list, at the bottom of the list, at the center of the surface or anything, ଠିକ୍ ଅଛି। ସେଣ୍ଟରରେ ରହୁଛି କିମ୍ବା ବଟମ୍ରେ, ଯେକୌଣସି ପ୍ଲେସ୍ ଯଦି ସୂଚାଉଛି, ତାହେଲେ ତା ଆଗରୁ ମଧ୍ୟ ୟୁଜ୍ ହୁଏ ଆର୍ଟିକଲ୍ ଦ, ଠିକ୍ ଅଛି। ଏଟାକୁ ଆମେ ଆଗରୁ ନେକ୍ସଟ ଦେଖିବା, ଆଉ ଗୋଟିଏ ରୁଲ୍ସରେ ଏଟାକୁ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ଦେଖ, ତାର ଏକ୍ସେପସନ୍ଟା କ'ଣ? ଦେଖ, ଯେଉଁ ରୁଲ୍ସ ତୁମେ ମାନେ ପଢ଼ୁଛ, ଠିକ୍ ଅଛି, ଯେକୌଣସି ରୁଲ୍ସ ହଉ, ତା'ର କିଛିଟା ଏକ୍ସେପସନ୍ ରହିଥାଏ, ଠିକ୍ ଅଛି। ଏକ୍ସେପସନ୍ ଯେଉଁ ରହୁଛି, ଅପବାଦ ଗୁଡ଼ାକ, ଏଇଟାକୁ ସବୁବେଳେ ମନେ ରଖିବ, କାହିଁକିନା ଯେତେବେଳେ କ୍ୱେଶ୍ଚନ୍ ଆସେ, ଏଇ ଏକ୍ସେପସନ୍କୁ ମାଇଣ୍ଡରେ ରଖିକି କ୍ୱେଶ୍ଚନ୍ଟା ମେକିଂ କରାଯାଏ, ଠିକ୍ ଅଛି। ତାପରେ ଦେଖ, ଯେମିତିକି ସାଉଥ୍ ଇଣ୍ଡିଆ ରହିଲା, ଠିକ୍ ଅଛି। ତ ସାଉଥ୍ ଇଣ୍ଡିଆ କ'ଣ? ଏଇଟା ତ ଏଇଠି ବି ମଧ୍ୟ ସାଉଥ୍ ଅଛି, ତାହେଲେ ଏଇଟା କ'ଣ ଆର୍ଟିକଲ୍ ଦ ହେବ? ବିଲକୁଲ ନୁହେଁ। କାହିଁକି ହେବନି? କାହିଁକି ଦେଖ, ଏ ଯେଉଁ ସାଉଥ୍ ଇଣ୍ଡିଆ ରହୁଛି, ଏଇଟା କ'ଣ? ଏଇଟା ଗୋଟେ ପ୍ରପର୍ ନାଉନ୍, ଠିକ୍ ଅଛି। ଏଇଟା ଗୋଟେ ପ୍ରପର୍ ନାଉନ୍ ଯେ ସାଉଥ୍ ଇଣ୍ଡିଆ କହିଲେ ସାଉଥ୍ ଇଣ୍ଡିଆରେ ଯାହା ସବୁ ଅଛି ସେ ଏରିଆକୁ ସୂଚାଉଛି, ଅର୍ଥାତ୍ ଏଇଟା ଗୋଟେ ପ୍ରପର୍ ନାଉନ୍। ତାପରେ ଇଷ୍ଟ ଓଡ଼ିଶା ହେଇଗଲା, ଠିକ୍ ଅଛି। ଇଷ୍ଟ ଓଡ଼ିଶା ବି କ'ଣ ହେବ ନା ଇଷ୍ଟ ଓଡ଼ିଶା ବି ଏ ଆଗରୁ ଆର୍ଟିକଲ୍ ଦ ୟୁଜ୍ ହେବ ନାହିଁ, ଠିକ୍ ଅଛି। ଏଠି ଆର୍ଟିକଲ୍ ହିଁ ଲାଗିବ ନାହିଁ। କାହିଁକି? କାହିଁକି ନା ଏଇସବୁ ହେଉଛି ଗୋଟେ ଗୋଟେ ପ୍ରପର୍ ନାଉନ୍, ଠିକ୍ ଅଛି। କିନ୍ତୁ ଦେଖ, ମନେ ରଖ ଏଇଟା, କିନ୍ତୁ ଯଦି ସେଠି ଇଷ୍ଟ ନ ଦେଇକି ଇଷ୍ଟର୍ଣ୍ଣ ରାଜସ୍ଥାନ ଦେଇଛି କିମ୍ବା ୱେଷ୍ଟର୍ଣ୍ଣ ରାଜସ୍ଥାନ ଦେଇଛି, ତାହେଲେ ସେଠି କ'ଣ ହେବ ନା ସେଇଠି ଆର୍ଟିକଲ୍ ୟୁଜ୍ ହେବ ଦ ଇଷ୍ଟର୍ଣ୍ଣ ରାଜସ୍ଥାନ, ଠିକ୍ ଅଛି, ଦ ୱେଷ୍ଟର୍ଣ୍ଣ ରାଜସ୍ଥାନ। କାହିଁକି ୟୁଜ୍ ହେଲା? କାହିଁକି ନା ଦେଖ, ଆମେ ପୂର୍ବରୁ ପଢ଼ିଥିଲେ ଯେ ରେଞ୍ଜେସ୍ ଅଫ୍, ଠିକ୍ ଅଛି, ରେଞ୍ଜେସ୍ ଅଫ୍ ମାଉଣ୍ଟେନ୍ରେ ସେଠି କ'ଣ ଥିଲା ନା ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଠିକ୍ ଅଛି। ତ ସେଇ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ପୂର୍ବରୁ କ'ଣ ହେଉଥିଲା ନା ଆର୍ଟିକଲ୍ ଦ ୟୁଜ୍ ହେଉଥିଲା, ହଁ ନା ନାହିଁ? ଠିକ୍ ସେହିପରି ଏଠି ଯଦି ଇଷ୍ଟ ରାଜସ୍ଥାନ ନ ପଚାରିକି ଇଷ୍ଟ ରାଜସ୍ଥାନ ଯଦି ପଚାରିଥାନ୍ତା, ସେଇଟା ପ୍ରପର୍ ହେଇଯାଇଥାନ୍ତା କି କୌଣସି ଗୋଟେ ସ୍ପେସିଫିକ୍ ପ୍ଲେସ୍କୁ। କିନ୍ତୁ ଏଠି କ'ଣ ଦେଇଛି? ଇଷ୍ଟର୍ଣ୍ଣ, ଠିକ୍ ଅଛି। ତ ଇଷ୍ଟର୍ଣ୍ଣ ପାର୍ଟରେ ଯାହା ସବୁ ଅଛି ଏରିଆ, ସେ ସବୁକୁ ବୁଝାଉଛି କ'ଣ ନା ରାଜସ୍ଥାନ। ଅର୍ଥାତ୍ ଇଷ୍ଟର୍ଣ୍ଣ ଯେଉଁ ଅଛି, ERN ଯେଉଁଠି ଥିବ, ସବୁବେଳେ ମନେ ରଖିବ ଆର୍ଟିକଲ୍ ୟୁଜ୍ ହେବ ଦ। ବୁଝିପାରିଲ? ତ ଦେଖ, ଯେକୌଣସି ଦିଗ ସୂଚାଉଛି ତ ଆର୍ଟିକଲ୍ ୟୁଜ୍ ହେବ ଦ। କିନ୍ତୁ ଯଦି ସେଇଟା ପ୍ରପର୍ ନାଉନ୍ରେ ଅଛି, ଯେମିତିକି ସାଉଥ୍ ଇଣ୍ଡିଆ ହେଇଗଲା, ଇଷ୍ଟ ଓଡ଼ିଶା, ୱେଷ୍ଟ ଓଡ଼ିଶା ହେଇଗଲା, ସେଠି ବିଲକୁଲ ବି ଆର୍ଟିକଲ୍ ୟୁଜ୍ କରିବନି। କିନ୍ତୁ ଯଦି ଇଷ୍ଟର୍ଣ୍ଣ କିମ୍ବା ୱେଷ୍ଟର୍ଣ୍ଣ ଯଦି ସୂଚାଉଛି କିମ୍ବା ନର୍ଦେନ୍, ସାଉଦେନ୍ ଏସବୁ ଯଦି ସୂଚାଉଛି, ତାହେଲେ ସେଇଠି ଆର୍ଟିକଲ୍ ୟୁଜ୍ ହେବ ଦ। ବୁଝିପାରିଲ ଏଇଟା? ଆଗକୁ ଦେଖିବା ଚାଲ। ତାପରେ ଦେଖ, ରୁଲ୍ ନମ୍ବର 9 କ'ଣ କହୁଛି ଦେଖ। ରୁଲ୍ ନମ୍ବର 9 କ'ଣ କହୁଛି ନା ଯେକୌଣସି ହୋଲି ବୁକ୍ କିମ୍ବା ସ୍କ୍ରିପଚର୍ସ ହେଇଥାଉ, ଠିକ୍ ଅଛି। ତ ହୋଲି ବୁକ୍ କ'ଣ ନା ଯେକୌଣସି ଯେଉଁ ଆମେ ଷ୍ଟଡ଼ି କରୁଛେ, ଭାଗବତ ଗୀତା ହେଇଗଲା, ଉପନିଷଦ ହେଇଗଲା, ଠିକ୍ ଅଛି, କୁରାନ, ବାଇବେଲ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ହୋଲି ବୁକ୍, ପବିତ୍ର ବହି, ଠିକ୍ ଅଛି, ପବିତ୍ର ପୁସ୍ତକ। ତ ତା ଆଗରୁ କ'ଣ ୟୁଜ୍ ହେବ ନା ଆର୍ଟିକଲ୍ ଦ ୟୁଜ୍ ହେବ, ଠିକ୍ ଅଛି। ଯେମିତିକି ଦେଖ, ଏଠି ଅଛି କ'ଣ? ଗୀତା, ଠିକ୍ ଅଛି। ତ କେବଳ ଗୀତା ହେବନି, ତ କ'ଣ ହେବ ନା ଦ ଗୀତା, ଠିକ୍ ଅଛି, ଦ ଋଗ୍ବେଦ, ଦ ବାଇବେଲ, ଦ ଉପନିଷଦ, ଠିକ୍ ଅଛି। ତ ୟା ପୂର୍ବରୁ କ'ଣ ହେବ ୟୁଜ୍ ନା ଅଲୱେଜ୍ ଦ ୟୁଜ୍ ହେବ, ଠିକ୍ ଅଛି। ତ ଏହାର ଏକ୍ସେପସନ୍ ଆମେ ପଢ଼ିବା, ଟିକେ ୱେଟ୍ କର। ଦେଖ, ଯେମିତିକି ଦ ରାମାୟଣ, ଠିକ୍ ଅଛି, is written bye Valmiki, ଠିକ୍ ଅଛି। ତ ରାମାୟଣ ପୂର୍ବରୁ କ'ଣ ୟୁଜ୍ ହେଲା? ଆର୍ଟିକଲ୍ ଦ, ହଁ ନା ନାହିଁ? ତାପରେ ଦେଖ, Bible is good to read, ଠିକ୍ ଅଛି। ତ ଏଠି ଦେଖ, ଆର୍ଟିକଲ୍ ଦ ୟୁଜ୍ ହେଲା, ବୁଝିପାରିଲ? ତ ଯେକୌଣସି ହୋଲି ବୁକ୍ ଯେଉଁଠି ଆସୁଛି, ତ ତା ଆଗରୁ କ'ଣ ୟୁଜ୍ ହେବ? ଆର୍ଟିକଲ୍ ଦ ୟୁଜ୍ କରିବ, ଠିକ୍ ଅଛି। ତାପରେ ଦେଖ, ତାର ଏକ୍ସେପସନ୍ କ'ଣ ରହୁଛି। ଏଇଟା ବିଲକୁଲ ଏଇଟା ନୁହେଁ। ତା ଦେଖ, ରୋଲ୍ ନମ୍ବର 9ର ଏକ୍ସେପସନ୍ ସବୁ କ'ଣ କ'ଣ ରହୁଛି ଦେଖ। ଏଇଟା ଦେଖ, ଯେଉଁ ହୋଲି ବୁକ୍ ଆସୁଛି, ଯଦି ସେଇଠି କ'ଣ ଥିବ ନା ଅଥରଙ୍କର ନେମ୍ ଥିବ ଏବଂ ତାପରେ ଯଦି ବୁକ୍ ରହୁଛି, ତାହେଲେ ସେଇଠି ୟୁଜ୍ ହେବ ନାହିଁ। କ'ଣ? ଆର୍ଟିକଲ୍ ଦ ବିଲକୁଲ ବି ୟୁଜ୍ ହେବ ନାହିଁ। ତ କ'ଣ ୟୁଜ୍ ହେବ ନା କିଛି ବି ୟୁଜ୍ ହେବ ନାହିଁ, ଠିକ୍ ଅଛି, ନୋ ଆର୍ଟିକଲ୍। ଅର୍ଥାତ୍ ଦେଖ, ଯେମିତିକି ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ନେବା, ତ ବାଲ୍ମୀକି କିଏ ଲେଖିଥିଲେ? ବାଲ୍ମୀକି ରାମ ସରି, ରାମାୟଣ କିଏ ଲେଖିଥିଲେ ନା ରାମାୟଣ ଲେଖିଥିଲେ ଋଷି ବାଲ୍ମୀକି, ଠିକ୍ ଅଛି। ତ ଦେଖ, ବାଲ୍ମୀକିସ୍ ରାମାୟଣ, ତ ୟା ପୂର୍ବରୁ କ'ଣ ଦ ଲାଗିବ? ବିଲକୁଲ ଲାଗିବନି। କାହିଁକି? କାହିଁକି ନା ଏଇଟା ହେଉଛି ଗୋଟେ ପ୍ରପର୍ ନାଉନ୍। ତ ପ୍ରପର୍ ନାଉନ୍ ପୂର୍ବରୁ କେବେ ବି ଆର୍ଟିକଲ୍ ଲାଗେ ନାହିଁ, ଠିକ୍ ଅଛି। ତ ଏଇ ବାଲ୍ମୀକି ଆଗରୁ ଲାଗିବ ନାହିଁ, ଠିକ୍ ଅଛି। ତାପରେ ଯଦି ଏଠି କ'ଣ ଦେଇଛି? ଅଥରଙ୍କର ନାଁ ଦେଇଛି, ତାପରେ ଦେଇଛି କ'ଣ? ବୁକ୍ ନେମ୍, ସେଇଥିପାଇଁ ଏଇଠି ବି ଆର୍ଟିକଲ୍ ୟୁଜ୍ ହେବ ନାହିଁ, ଠିକ୍ ଅଛି। ତ ଏଇଟା ପରଫେକ୍ଟ ଅଛି, ଆମେ ଏଠି ୟୁଜ୍ କରିବାନି ଆର୍ଟିକଲ୍, ଠିକ୍ ଅଛି। ଯଦି ଦେଇଥାନ୍ତା କ'ଣ, ଯଦି ଦେଇଥାନ୍ତା କି ଏଇଟା ଦେଖ, "The Ramayana is written by Valmiki", ଠିକ୍ ଅଛି। କାହିଁକି ଏଠି ତ ଦ ବାଲ୍ମୀକି ହେଇନି? କାହିଁକି? କାହିଁକି ନା ଏଇଟା ଗୋଟେ ପ୍ରପର୍ ନାଉନ୍। ତାପରେ ଏଇଠି ଦେଖ, ଦ ରାମାୟଣ ଅଛି, ଠିକ୍ ଅଛି। ଅଥର ନେମ୍ ବି ଅଛି, କିନ୍ତୁ ଏଇଟା କ'ଣ ଇନଡାଇରେକ୍ଟରେ ଅଛି, ପେସିଭ୍ରେ ଅଛି, ଠିକ୍ ଅଛି। ସେଥିପାଇଁ କ'ଣ ହେଲା ନା ଏଇଟା ଦ ରାମାୟଣ ହେଲା, ଠିକ୍ ଅଛି। ଏଟାକୁ ନୋଟ୍ ଡାଉନ୍ କରିକି ରଖ। ଏଇ ଯେଉଁ ଯାହା ସବୁ ଏକ୍ସେପସନ୍ ରହୁଛି, ସେଟାକୁ ନୋଟ୍ ଡାଉନ୍ କରିକି ରଖ। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆଉ ଏମିତିଆ କ୍ୱେଶ୍ଚନ୍ ହିଁ ଆସିଥାଏ। ପିଲା କ'ଣ କରନ୍ତି ନା ଅଧା ଅଧା ପଢ଼ିଥାନ୍ତି, ଏକ୍ସେପସନ୍ ଗୁଡ଼ାକ ଜାଣିନଥାନ୍ତି, ତ ସେମାନେ ଯିବେ ଆଉ ଭୁଲ କରିକି ଆସିବେ, ଠିକ୍ ଅଛି। ସେଇଥିପାଇଁ ଡିଟେଲ୍ସରେ ଏସବୁ ଲେଖି ଲେଖି ରଖ। ଯେତେବେଳେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ସେତେବେଳେ ଏଇଟା ବହୁତ ହିଁ କାମରେ ଆସିବ। ଠିକ୍ ଅଛି? ତ ଦେଖ, ରୁଲ୍ ନମ୍ବର 9 ଗଲା। ଠିକ୍ ଅଛି? ତାପରେ ରୁଲ୍ ନମ୍ବର 10 କ'ଣ କହୁଛି ଦେଖ। ରୁଲ୍ ନମ୍ବର 10 କ'ଣ କହୁଛି? ବିଫୋର୍ ଏନି ନ୍ୟୁଜ୍ ପେପର୍। ଠିକ୍ ଅଛି? ଯେକୌଣସି ଗୋଟେ ନ୍ୟୁଜ୍ ପେପର୍ ବି ହେଉ, ତ ନ୍ୟୁଜ୍ ପେପର୍ ପୂର୍ବରୁ ଆମେ କ'ଣ ୟୁଜ୍ କରିବା ନା ନ୍ୟୁଜ୍ ପେପର୍ ପୂର୍ବରୁ ଆମେ ୟୁଜ୍ କରିବା ହିନ୍ଦୁ। ବୁଝିପାରିଲ? ସରି, ନ୍ୟୁଜ୍ ପେପର୍ ପୂର୍ବରୁ କ'ଣ ୟୁଜ୍ କରିବା? ନ୍ୟୁଜ୍ ପେପର୍ ପୂର୍ବରୁ ଦ ୟୁଜ୍ କରିବା। ଯେମିତିକି ଦ ହିନ୍ଦୁ, ଦ ସମାଜ, ଠିକ୍ ଅଛି, ଦ ଦୈନିକ ପତ୍ରିକା, ଦ ସମ୍ବାଦ, ଦ ହିନ୍ଦୁସ୍ତାନ ଟାଇମ୍, ଯେକୌଣସି ପତ୍ର ପତ୍ରିକା ହେଉ, ଠିକ୍ ଅଛି, ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା ନା ଆର୍ଟିକିଲ୍ ଦ। ଠିକ୍ ଅଛି? ଏଇଟାକୁ ମନେ ରଖିବ ଯେ ଯେକୌଣସି ନ୍ୟୁଜ୍ ପେପର୍ ଆସୁଛି, ତ ତା ଆଗରୁ ଆମେ ୟୁଜ୍ କରିବା ଆର୍ଟିକିଲ୍ ଦକୁ। ଠିକ୍ ଅଛି? ଏଥିରେ କିଛି ଏକ୍ସେପସନ୍ ବି ନାହିଁ। ଠିକ୍ ଅଛି? ଦେଖ, ତାପରେ ରୁଲ୍ ନମ୍ବର 11 କ'ଣ କହୁଛି ତାହେଲେ ଦେଖ। ରୁଲ୍ ନମ୍ବର 11 କହୁଛି ଯେ before any historical buildings or forts। ଠିକ୍ ଅଛି? ଯେକୌଣସି ହିଷ୍ଟୋରିକାଲ ବିଲ୍ଡିଂସ୍ ଯେଉଁ ଆସୁଛି, ତ ତା ଆଗରୁ କ'ଣ ୟୁଜ୍ ହେବ? ଆର୍ଟିକିଲ୍ ଦ ହେବ। ଠିକ୍ ଅଛି? ଯେମିତିକି ଦ ରେଡ଼୍ ଫୋର୍ଟ ହେଇଗଲା, the Taj Mahal, the Statue of Unity, the India Gate। ଠିକ୍ ଅଛି? ତ ଦ ରାଷ୍ଟ୍ରପତି ଭବନ, ଏସବୁ କ'ଣ? ଏସବୁ ପୂର୍ବରୁ, ଠିକ୍ ଅଛି, ଐତିହାସିକ କାଳରୁ ଏସବୁ ତିଆରି କରାହେଇଛି। ଠିକ୍ ଅଛି? ସେଇଥିପାଇଁ ତା ଆଗରୁ କ'ଣ ହେବ? ଆର୍ଟିକିଲ୍ ଦର ୟୁଜ୍ ଆମେ କରିବା। ଠିକ୍ ଅଛି? ସେଇଟା ଆଇଦର କୌଣସି ଫୋର୍ଟସ୍ ହେଉ କିମ୍ବା ବିଲ୍ଡିଂ ହେଉ, ତା ଆଗରୁ ଆମେ କ'ଣ ୟୁଜ୍ କରିବା ନା ଆର୍ଟିକିଲ୍ ଦର ୟୁଜ୍ କରିବା। ଠିକ୍ ଅଛି? ଯେମିତିକି The Red Fort is in Delhi। ଠିକ୍ ଅଛି? ତ ଏଠି କ'ଣ ହେଲା? ଆର୍ଟିକିଲ୍ ଦ ୟୁଜ୍ ହେଲା ନା ନାହିଁ? ଠିକ୍ ଅଛି? ରେଡ଼୍ ଫୋର୍ଟ ଅଛି, ଏଇଟା କ'ଣ? ଏଇଟା ହେଉଛି ଗୋଟେ ହିଷ୍ଟୋରିକାଲ ବିଲ୍ଡିଂ। ଠିକ୍ ଅଛି? ତା ପୂର୍ବରୁ ଆମେ କ'ଣ କରିବା ନା ୟୁଜ୍ କରିବା ଆର୍ଟିକିଲ୍ ଦ। ଠିକ୍ ଅଛି? ଯେମିତିକି ଆଉ କ'ଣ ହେଇପାରିବ? ରାଷ୍ଟ୍ରପତି ଲିଭ୍ ଇନ୍ ଡ୍ୟାସ୍ ରାଷ୍ଟ୍ରପତି ଭବନ। ଠିକ୍ ଅଛି? ତ ଏହା ପୂର୍ବରୁ ମଧ୍ୟ ଆର୍ଟିକିଲ୍ ୟୁଜ୍ ହେବ ଦ। ଠିକ୍ ଅଛି? ଦ ରାଷ୍ଟ୍ରପତି ଭବନ। ଠିକ୍ ଅଛି? ଏଟାକୁ ମନେ ରଖିବ, ଯେଉଁ ସେଣ୍ଟେନ୍ସ କହୁଛି ସେଇଟା ଲେଖି ଲେଖି ଚାଲ। ଠିକ୍ ଅଛି? ତାପରେ ଦେଖ, ରୁଲ୍ ନମ୍ବର 12 କ'ଣ କହୁଛି ଦେଖ। ରୁଲ୍ ନମ୍ବର 12 କ'ଣ କହୁଛି ନା ବିଫୋର୍ ଏନି ଫିଜିକାଲ୍ ପୋଜିସନ୍। ଠିକ୍ ଅଛି? ତ ଫିଜିକାଲ୍ ପୋଜିସନ୍ କ'ଣ କହୁଛି ଦେଖ। ଯେମିତିକି ଯେଉଁ ସପୋଜ୍ ଆମେ ଯଦି ଦେଖିବା, ଯେଉଁ ଅର୍ଡ଼ିନାଲ୍ ନମ୍ବର ସବୁ ରହୁଛି, ଯେମିତିକି first, second, third, fourth, fifth, sixth, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଅର୍ଡ଼ିନାଲ୍ ନମ୍ବର୍ସ। ଠିକ୍ ଅଛି? ତ ଯେକୌଣସି ବି ଅର୍ଡ଼ିନାଲ୍ ନମ୍ବର୍ସ ଆସୁଛି, ତ ତା ପୂର୍ବରୁ କ'ଣ କରିବା ନା ଆମେ ଆର୍ଟିକିଲ୍ ୟୁଜ୍ କରିବା। ଠିକ୍ ଅଛି? He is the first to bought this cycle। ଠିକ୍ ଅଛି? ତ ଏମିତି କ'ଣ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସୁଛି, ଠିକ୍ ଅଛି, ତା ଆଗରୁ କ'ଣ ୟୁଜ୍ ହେବ? ଆର୍ଟିକିଲ୍ ଦ। ଠିକ୍ ଅଛି? ଯେକୌଣସି ବି ଆସୁ, ଯେକୌଣସି ସେଣ୍ଟେନ୍ସ ହୋଇଥାଉ ନା କାହିଁକି, ତ ଯେଉଁଠି ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କୌଣସି ଅର୍ଡ଼ିନାଲ୍ ନମ୍ବର୍ସ ଆସୁଛି, ତ ତା ପୂର୍ବରୁ କ'ଣ ୟୁଜ୍ ହେବ ନା ଆର୍ଟିକିଲ୍ ଦର ୟୁଜ୍ ହେବ। ଠିକ୍ ଅଛି? ଏଟାକୁ ମନେ ରଖିବ। ତାପରେ କ'ଣ? ତାପରେ ଫିଜିକାଲ୍ ପୋଜିସନ୍ କହିଛି। ଆମେ ଟିକେ ଆଗରୁ ପଢ଼ିଥିଲା କି ଦ ବଟମ୍, ଠିକ୍ ଅଛି, ଦ ସେଣ୍ଟର, ଦ ଟପ୍। ଠିକ୍ ଅଛି? ଏଇସବୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଯେମିତିକି ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ଦେଖିବା, ଦେଖ, His rank is at the top of the list। ଠିକ୍ ଅଛି? ଏଇଠି ଦେଖ, ଟପ୍, ଠିକ୍ ଅଛି, ଗୋଟେ ପୋଜିସନ୍କୁ ସୂଚାଉଛି। ତ ପୋଜିସନ୍ ପୂର୍ବରୁ କ'ଣ ଲାଗିବ ନା ଆର୍ଟିକିଲ୍ ଦ। ଠିକ୍ ଅଛି? ଯେମିତିକି ଏଇଠି ବି ଦେଖ, ଗୋଟେ ଅର୍ଡ଼ିନାଲ୍ ନମ୍ବର ଅଛି, He takes the first place। ଠିକ୍ ଅଛି? ଫାର୍ଷ୍ଟ ପୂର୍ବରୁ କ'ଣ ଲାଗିଲା ନା ଆର୍ଟିକିଲ୍ ଦର ୟୁଜ୍ ହେଲା। ବୁଝିପାରିଲ ସମସ୍ତେ? ରୁଲ୍ ନମ୍ବର 12 କ'ଣ କହିଛି ନା ଯେଉଁ ଅର୍ଡ଼ିନାଲ୍ ନମ୍ବର୍ସ ଆସୁଛି, ତା ପୂର୍ବରୁ କ'ଣ ହେବ? ଆର୍ଟିକିଲ୍ ଦର ୟୁଜ୍ ହେବ। ଆଉ ଯେଉଁଠି ବଟମ୍, ସେଣ୍ଟର, ଟପ୍ କୌଣସି ପୋଜିସନ୍କୁ ସୂଚାଉଛି, ତ ତା ପୂର୍ବରୁ ମଧ୍ୟ ୟୁଜ୍ ହେବ ଆର୍ଟିକିଲ୍ ଦ। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ରୁଲ୍ ନମ୍ବର 13। ଠିକ୍ ଅଛି? ତ ଏଇଟା କ'ଣ କହୁଛି ତାହେଲେ ଦେଖ, before any war or revolution। ଠିକ୍ ଅଛି? ଯେକୌଣସି ୱାର୍ ଯେଉଁ ଅଛି, ପୂର୍ବରୁ ଐତିହାସିକ କାଳରେ ଯାହା ସବୁ ଘଟିଛି, ଯେମିତିକି ହେଇଗଲା Battle of Buxar, Battle of Plassey, First World War, Second World War, French Revolution, American Revolution, ଏସବୁ କ'ଣ? ଏସବୁ ଗୋଟେ ୱାର୍, ଠିକ୍ ଅଛି, ବା ରିଭଲ୍ୟୁସନ୍। ଠିକ୍ ଅଛି? ଯେକୌଣସି ଯୁଦ୍ଧ ବା ବିପ୍ଳବ ହେଉ, ତ ସେଇ ନେମ୍କୁ ଯେତେବେଳେ ଆମେ ମେନସନ୍ କରୁଛେ କୌଣସି ଗୋଟେ ସେଣ୍ଟେନ୍ସରେ, ତ ତା ପୂର୍ବରୁ କ'ଣ ହେବ? ଆର୍ଟିକିଲ୍ ୟୁଜ୍ ହେବ ଦ। ଠିକ୍ ଅଛି? ତ ଏଇଟା ବି ଗୋଟେ କ'ଣ ହିଷ୍ଟୋରିକାଲ ୱାର୍, ଠିକ୍ ଅଛି, ଅର୍ ରିଭଲ୍ୟୁସନ୍। ଠିକ୍ ଅଛି? ତା ପୂର୍ବରୁ କ'ଣ ୟୁଜ୍ ହେବ? ଆର୍ଟିକିଲ୍ ଦ। ଟିକେ ଆଗରୁ ଆମେ ପଢ଼ିଥିଲେ ଯେ ହିଷ୍ଟୋରିକାଲ ଯେଉଁ ବିଲ୍ଡିଂସ୍ ରହିଛି, ତା ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହୁଏ ଦ। ଠିକ୍ ଅଛି? ତ ଠିକ୍ ସେହିପରି ଯେଉଁ ୱାର୍, ରିଭଲ୍ୟୁସନ୍, ୟା ପୂର୍ବରୁ ମଧ୍ୟ କ'ଣ ୟୁଜ୍ ହେବ ନା କାହିଁ ୟୁଜ୍ ହେବ ଆର୍ଟିକିଲ୍ ଦ। ଠିକ୍ ଅଛି? ସମସ୍ତେ ମାଇଣ୍ଡରେ ଏଇ ଗୋଟେ ଜିନିଷ ରଖୁଥ ଯେ ଏଇ ଯେଉଁ ଦ ଅଛି, ଏଇଟା କେଉଁ କେଉଁଠି ୟୁଜ୍ ହେଉଛି। ଦେଖ, ଯେକୌଣସି ଜିନିଷ ହେଉ ଯେଉଁଠି ପର୍ଟିକୁଲାର ଆସୁଛି, ଠିକ୍ ଅଛି, ଯେମିତିକି ଫାର୍ଷ୍ଟ ୱାର୍ଲଡ଼ ୱାର୍, ଏଇଟା କ'ଣ ଦୁଇଥର ହେଇଥିଲା?
ନା ଏଇଟା ଗୋଟେ ପର୍ଟିକୁଲାର, କାହିଁକି ନା ଏଇଟା ଗୋଟେ ହିଁ ଅଛି World War, First World War, ଗୋଟିଏ ହିଁ ଅଛି ସେକେଣ୍ଡ ୱାର୍ଲଡ଼ ୱାର୍, ଗୋଟିଏ ହିଁ ଅଛି ଫ୍ରେଞ୍ଚ ରିଭଲ୍ୟୁସନ୍, ଗୋଟିଏ ହିଁ ଅଛି ବ୍ୟାଟେଲ୍ ଅଫ୍ ପାନିପତ, ଗୋଟିଏ ହିଁ ତାଜମହଲ, ଠିକ୍ ଅଛି। ତାପରେ ଗୋଟିଏ ହିଁ ଅର୍ଥ, ଠିକ୍ ଅଛି। ତ ଏଇ ଗୋଟିଏ ହିଁ ଭଗବତ ଗୀତା ଅଛି, ଗୋଟିଏ ହିଁ ମହାଭାରତ ଅଛି, ଗୋଟିଏ ହିଁ କୁରାନ ଅଛି, ଗୋଟିଏ ହିଁ ବାଇବେଲ ଅଛି। ଏ ସବୁ ଜିନିଷର ପୂର୍ବରୁ କ'ଣ ଲାଗୁଛି? ଆର୍ଟିକଲ୍ ଦ ୟୁଜ୍ ହେଉଛି ନା ନାହିଁ? ହଁ ନା ନାହିଁ? ତ ସବୁବେଳେ ମନେ ରଖିବ ଯେ ପର୍ଟିକୁଲାର ଯେଉଁ ଜିନିଷକୁ ସୂଚାଉଛି, ତ ପର୍ଟିକୁଲାର ଜାଗାରେ ସବୁଠି ତା ଆଗରୁ ୟୁଜ୍ କରିବ ଦ, ଠିକ୍ ଅଛି। କିନ୍ତୁ ସବୁବେଳେ ମନେ ରଖିବ ଯେ ଯାହା ସବୁ ରୁଲ୍ସ ଅଛି, ସେ ରୁଲ୍ସକୁ ଫଲୋ କରିକି ତା'ର ୟୁଜ୍ କରିବା ବେଟର୍ ହେବ, କାହିଁକିନା ବହୁତ ଗୁଡ଼ିଏ ୱାର୍ଡ଼ସ୍ ଏମିତି ଅଛି ଯାହାର କିଛିଟା ଏକ୍ସେପସନ୍ ରହିଛି। ବୁଝିପାରିଲ? ତ ଦେଖ, ଯେଉଁ ଫାର୍ଷ୍ଟ ୱାର୍ଲଡ଼ ୱାର୍ ହେଇଗଲା, ଠିକ୍ ଅଛି, ତା ପୂର୍ବରୁ କ'ଣ ୟୁଜ୍ ହେବ ନା ଆର୍ଟିକଲ୍ ଦର ୟୁଜ୍ ହେବ। ଠିକ୍ ସେହିପରି ସେକେଣ୍ଡ ୱାର୍ଲଡ଼ ୱାର୍, ଠିକ୍ ଅଛି, the Second World War, the French Revolution, the Battle of Panipat, ଠିକ୍ ଅଛି, the Battle of Plassey, the Battle of Buxar, ଠିକ୍ ଅଛି। ଏସବୁ କ'ଣ? ଏସବୁ ଯେଉଁ ଗୋଟେ ଗୋଟେ ୱାର୍ ଅର୍ ରିଭଲ୍ୟୁସନ୍, ହଁ ନା ନାହିଁ? ତ ତା ପୂର୍ବରୁ କ'ଣ ୟୁଜ୍ ହେଉଛି? ଆର୍ଟିକଲ୍ ଦର ୟୁଜ୍ ହେଉଛି ନା ନାହିଁ? ଠିକ୍ ଅଛି, ଏଟାକୁ ମନେ ରଖିବ ସମସ୍ତେ, ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ ହିସାବରେ ଦେଖ, the First World War was started in 1914, ଠିକ୍ ଅଛି। ତ 1914ରେ ଆରମ୍ଭ ହୋଇଥିଲା କ'ଣ ଯେଉଁ ଫାର୍ଷ୍ଟ ୱାର୍ଲଡ଼ ୱାର୍। ବୁଝିପାରିଲ ସମସ୍ତେ ଏଇଟା ଫାର୍ଷ୍ଟ ୱାର୍ଲଡ଼ ୱାର୍? ଦେଖ, ଏଇ ୱାର୍ଲଡ଼ ୱାର୍ ରହିଲା, ଫାର୍ଷ୍ଟ ୱାର୍ଲଡ଼ ୱାର୍ ରହିଲା, ତ ତା ପୂର୍ବରୁ କ'ଣ ୟୁଜ୍ ହେଲା? ଆର୍ଟିକଲ୍ ଦ, ଠିକ୍ ଅଛି। ୟା ପୂର୍ବ ରୁଲ୍ସରେ ଆମେ ପଢ଼ିଥିଲେ ଯେ ଯାହା ସବୁ ଅର୍ଡ଼ିନାଲ୍ ନମ୍ବର୍ସ ଆସୁଛି, ଯେମିତିକି ଏଇଟା ଫାର୍ଷ୍ଟ, ଠିକ୍ ଅଛି, ଫାର୍ଷ୍ଟ ପୂର୍ବରୁ ଏଇଟା ୟୁଜ୍ ହେଲା, ଏଇ ହିସାବରେ ଯଦି ହେବ ବି ଆମେ ଦ ୟୁଜ୍ କରିପାରିବା। କିମ୍ବା ଯେମିତିକି ଏଇ ଫ୍ରେଞ୍ଚ ରିଭଲ୍ୟୁସନ୍, ଏଠି ତ ଯେଉଁ ଅର୍ଡ଼ିନାଲ୍ ନମ୍ବର୍ସ ନାହିଁ, ଫ୍ରେଞ୍ଚ ଅଛି, ତ ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁ ଏଇଟା ଗୋଟେ ରିଭଲ୍ୟୁସନ୍, ସୋ ରୁଲ୍ସ ହିସାବରେ ରିଭଲ୍ୟୁସନ୍ ପୂର୍ବରୁ କ'ଣ ୟୁଜ୍ ହେବ? ଆର୍ଟିକଲ୍ ଦର ୟୁଜ୍ ହେବ। ବୁଝିପାରିଲ ସମସ୍ତେ, ହଁ ନା ନାହିଁ? ଦେଖ, ୱାର୍ ଅର୍ ରିଭଲ୍ୟୁସନ୍, ତା ପୂର୍ବରୁ ଆର୍ଟିକଲ୍ ୟୁଜ୍ ହେଉଛି ଦକୁ। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ଏହାର କିଛିଟା ଏକ୍ସେପସନ୍ ରହିଛି, ଠିକ୍ ଅଛି। ତ ଏକ୍ସେପସନ୍ ତାହେଲେ କ'ଣ? ଦେଖ, ସମସ୍ତେ ଜାଣିଲ କ'ଣ ନା ଯେ ଯେଉଁ ୱାର୍ଲଡ଼ ୱାର୍ ରହୁଛି, ଠିକ୍ ଅଛି, ଏଇ ଦେଖ, ଏ ଯେଉଁ ୱାର୍ଲଡ଼ ୱାର୍ ରହୁଛି, ତା ପୂର୍ବରୁ କ'ଣ ଆର୍ଟିକଲ୍ ଆମେ ୟୁଜ୍ କରିଥିଲେ? ଦ। କିନ୍ତୁ ସେଇଠି କ'ଣ ହେଉଥିଲା ନା ଫାଷ୍ଟ ରହୁଥିଲା, ଠିକ୍ ଅଛି, ଫାର୍ଷ୍ଟ ୱାର୍ଲଡ଼ ୱାର୍, ଠିକ୍ ଅଛି। ତ ତା ଆଗରୁ ଆମେ ୟୁଜ୍ କରିଦେଉଥିଲେ ଆର୍ଟିକଲ୍ ଦକୁ, ଏଇଟା ଠିକ୍ ଥିଲା। କିନ୍ତୁ ଦେଖ, ଏଠି ଫାଷ୍ଟ ନାହିଁ, ଠିକ୍ ଅଛି। ଏଠି କ'ଣ ଫାଷ୍ଟ ଅଛି ନା? ଏଠି କ'ଣ ଦେଇଦେଲା ନା ୱାର୍ଲଡ଼ ୱାର୍ ୱାନ୍, ଠିକ୍ ଅଛି। ଏଇ ଯେଉଁ ୱାନ୍ଟା, ଏଇଟାକୁ ଯେଉଁ ରୋମାନ ନମ୍ବରରେ ମେନସନ୍ କରାଯାଇଛି, ଏଇଟା ଲାଷ୍ଟରେ। ସେଠି କ'ଣ ଥିଲା? ସେଇଠି ଥିଲା ଫାଷ୍ଟରେ, କିନ୍ତୁ ଏଠି ଥିଲା ଲାଷ୍ଟରେ, ହଁ ନା ନାହିଁ? ତ ଏଠି କ'ଣ ହେବ? ଏଠି କ'ଣ ଦ ୱାର୍ଲଡ଼ ୱାର୍ ଫାଷ୍ଟ ହେବ? ବିଲକୁଲ ନୁହେଁ। ଏଠି ଆର୍ଟିକଲ୍ ହିଁ ୟୁଜ୍ ହେବ ନାହିଁ। ବୁଝିପାରିଲ? ଏଇ ଯେଉଁ ୱାର୍ଲଡ଼ ୱାର୍ ସେକେଣ୍ଡ, ଏଇଟା ବି ୟୁଜ୍ ହେବ ନାହିଁ, ଠିକ୍ ଅଛି। ଏଇ ଦୁଇଟା ୱାର୍ଡ଼ରେ ପ୍ରାୟତଃ ଏଇ ଯେଉଁ ତାର ଏକ୍ସେପସନ୍ଟା ରହିଛି, ଠିକ୍ ଅଛି। ଏଇଟାକୁ ଏଇ ଦୁଇଟା ୱାର୍ଡ଼କୁ ମନେ ରଖିଦିଅ ଯେ ଯଦି ପ୍ରଥମରେ ଦେଉଛି ତାହେଲେ ଆର୍ଟିକଲ୍ ୟୁଜ୍ ହେବ ଦ, କିନ୍ତୁ ଯଦି ପରେ ଦେଉଛି, ରୋମାନ ନମ୍ବରରେ ସେଇଟାକୁ ମେନସନ୍ କରାଯାଇଛି, ତ ଆର୍ଟିକଲ୍ ଲାଗିବ ନାହିଁ, ଠିକ୍ ଅଛି। ଏଇଟାକୁ ନୋଟ୍ ଡାଉନ୍ କରିକି ରଖ। ଯେମିତିକି example, dash World War was started, World War One was started in 1914, ଠିକ୍ ଅଛି, ସେଇ ସେମ୍। କିନ୍ତୁ ଏପଟେ କ'ଣ ହେଉଥିଲା? ସେଠି ଫାର୍ଷ୍ଟ ୱାର୍ଲଡ଼ ୱାର୍ ଥିଲା, କିନ୍ତୁ ଏଠି ଦିଆହେଲା ୱାର୍ଲଡ଼ ୱାର୍ ଫାର୍ଷ୍ଟ। ତ ଯେହେତୁ ଏଠି ପ୍ରଥମେ ଅର୍ଡ଼ିନାଲ୍ ନମ୍ବର୍ସ ନାହିଁ, ତ ସେ ଏଠି କ'ଣ ହେବ ନା ଆର୍ଟିକଲ୍ ୟୁଜ୍ ହେବ ନାହିଁ। ବୁଝିପାରିଲ ସମସ୍ତେ? ତ ଆମେ ଆଜି ସାତଟା ରୁଲ୍ସ, କେତେ, ଛଅଟା ରୁଲ୍ସ ଡିସ୍କସନ୍ କଲେ, ଠିକ୍ ଅଛି। ତ ଆଗରୁ ଆମେ ସାତଟା କରିଥିଲେ, ଆଜି ଆମେ ଡିସ୍କସନ୍ କଲେ ଛଅଟା। ଟୋଟାଲ୍ 13ଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଉ ଗୋଟେ କିମ୍ବା ଦୁଇଟା ଭିଡ଼ିଓରେ ଆମେ ଯେଉଁ ଆର୍ଟିକଲ୍ ରହୁଛି ଦ, ଠିକ୍ ଅଛି, ଏଇ ଦ ଯେଉଁ ଆର୍ଟିକଲ୍ ରହୁଛି, ଏଇଟାକୁ ଆମେ କମ୍ପ୍ଲିଟ୍ କରିବା। ତାପରେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା 30ରୁ 40ଟା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସେ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ଠିକ୍ ଅଛି। ତ ଆମେ କ'ଣ କ'ଣ ଆଜି ଡିସ୍କସନ୍ କଲେ, ସେଇଟାକୁ ଆଉ ଥରେ ରିଭିଜନ୍ କରିଦେବା, ଠିକ୍ ଅଛି। ତ ଦେଖ, ସମସ୍ତେ ନୋଟ୍ ଡାଉନ୍ କରୁଥିବ ହୋପ୍, ଠିକ୍ ଅଛି। ତ ଆମେ ରୁଲ୍ 8ରୁ ଆମେ ଡିସ୍କସନ୍ କରୁଥିଲେ ଯେ ଯେକୌଣସି ଜୋଗ୍ରାଫିକାଲ ଡାଇରେକ୍ସନ୍ ଆସୁଛି, ତ ତା ପୂର୍ବରୁ ଆମେ ୟୁଜ୍ କରିବା ଯେକୌଣସି, ଯେମିତିକି south, north, east, west, south east, north east, ଠିକ୍ ଅଛି। ତା ପୂର୍ବରୁ ଆମେ ୟୁଜ୍ କରିବା। କିନ୍ତୁ ଏହାର ଏକ୍ସେପସନ୍ କ'ଣ ନା ଯେଉଁଟା ପ୍ରପର୍ ନାଉନ୍ରେ ଥିବ, ତା ପୂର୍ବରୁ ୟୁଜ୍ ହେବନି ଦ, ଠିକ୍ ଅଛି, ଏଇଟା ୟୁଜ୍ କରିବନି, ଠିକ୍ ଅଛି। ତାପରେ ଦେଖ, ରୁଲ୍ ନମ୍ବର 9 କ'ଣ ହେଲା ନା ଯେଉଁ ହଲି ବୁକ୍ସ ରହୁଛି, ତ ହଲି ବୁକ୍ସ ପୂର୍ବରୁ କ'ଣ ହେବ? ଆର୍ଟିକଲ୍ ୟୁଜ୍ ହେବ ଦ, ଠିକ୍ ଅଛି, ଦ ଗୀତା ଏମିତି ୟୁଜ୍ ହେବ। କିନ୍ତୁ ଯେଉଁଠି ଅଥରଙ୍କର ନାମ ଦେଇଥିବ, ତାପରେ ବୁକ୍ ନେମ୍ ଦେଇଥିବ, ସେଇଠି ୟୁଜ୍ ହେବନି ଆର୍ଟିକଲ୍, ଠିକ୍ ଅଛି। ତାପରେ ଦେଖ, ରୁଲ୍ ନମ୍ବର 10 କ'ଣ? ଯେକୌଣସି ନ୍ୟୁଜ୍ ପେପର୍ ଆସିଲା, ତା ପୂର୍ବରୁ ୟୁଜ୍ କରିଦେବ ଦ, ଠିକ୍ ଅଛି। ତାପରେ କ'ଣ ରୁଲ୍ ନମ୍ବର 11 କ'ଣ ଅଛି? ଯେକୌଣସି ହିଷ୍ଟୋରିକାଲ ବିଲ୍ଡିଙ୍ଗସ୍ ରହୁଛି, ଯଦି ତା'ର ଇତିହାସ ସହିତ ସମ୍ବନ୍ଧ ଅଛି, ତାହେଲେ ତା ଆଗରୁ ୟୁଜ୍ ହେବ ଆର୍ଟିକିଲ୍ ଦ। ଠିକ୍ ଅଛି। ତାପରେ ଦେଖ, ରୁଲ୍ ନମ୍ବର 12, ଫିଜିକାଲ୍ ପୋଜିସନ୍, ଯେମିତିକି ଫାର୍ଷ୍ଟ, ସେକେଣ୍ଡ। ଏଇଟା କ'ଣ ଅର୍ଡ଼ିନାଲ୍ ନମ୍ବର୍ସରେ ଫାର୍ଷ୍ଟ ପ୍ଲେସ୍ରେ, ସେକେଣ୍ଡ ପ୍ଲେସ୍ରେ, ବଟମ୍ରେ, ତାପରେ ସେଣ୍ଟରରେ, ଟପ୍ରେ, ତା ଆଗରୁ ୟୁଜ୍ ହେବ ଆର୍ଟିକିଲ୍ ଦ। ଠିକ୍ ଅଛି। ତ ତାପରେ ରୁଲ୍ ନମ୍ବର 13, ଏଇଟା କ'ଣ ପଢ଼ିଲେ ନା ଯେଉଁ ୱାର୍ ଅଫ୍ ରିଭଲ୍ୟୁସନ୍ ରହୁଛି, ତା ପୂର୍ବରୁ ୟୁଜ୍ ହେବ ଆର୍ଟିକିଲ୍ ଦ। କିନ୍ତୁ ୱାର୍ଲଡ଼ ୱାର୍ ୱାନ୍ ଯଦି ଦେଲା ପରେ ଯଦି ୱାନ୍ ଆସୁଛି, ତ ତା ଆଗରୁ ଆର୍ଟିକିଲ୍ ୟୁଜ୍ କରିବା ନାହିଁ, ଯେମିତିକି ଏଇଠି ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଠିକ୍ ଅଛି। ତ ଭିଡ଼ିଓଟି ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଲାଗିଥିବ। ଠିକ୍ ଅଛି। ତ ଯଦି ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି, ଯେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଠିକ୍ ଅଛି। ତ ଆଗକୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣମାନେ ୟାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଚ୍ୟାନେଲକୁ, ଆଉ ମୁଁ ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେବି, ସେଇଟାକୁ ଦେଖନ୍ତୁ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.